ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ଜାରି। ତାତିରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ, ଘର ଭିତରେ ବି ହୋଇପାରେ ଅଂଶୁଘାତ, ସତର୍କ ରହିବାକୁ ପରାମର୍ଶ। ସାରା ଦେଶରେ ଚାଞ୍ଚଲ୍ୟ। ବିଷାକ୍ତ ଖାଦ୍ୟ ଖାଇ ଚାଲିଯାଉଛି ଜୀବନ, ବିପଦ ବଢ଼ାଉଛି ଅସାବଧାନତା। ଡିହାଇଡ୍ରେସନ ଭଳି ସ୍ଥିତିକୁ ଏଡ଼ାଇବା ପାଇଁ ପାଖରେ ରଖନ୍ତୁ ଓଆରଏସ୍। ଭୁବନେଶ୍ୱରର ମଣିପାଲ ହସ୍ପିଟାଲ୍ସକୁ ବଡ଼ ସଫଳତା। 1000 ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ ସର୍ଜରୀ ସମ୍ପୂର୍ଣ୍ଣ। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି କାରଣରୁ ବଢ଼ୁଛି ସୁସ୍ଥତା ହାର। ଡାକ୍ତର ସୁନୀଲ ଦାସଙ୍କ ନେତୃତ୍ୱାଧୀନ ଟିମ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛା। ରକ୍ତହୀନତା ଭଳି ସମସ୍ୟା ଭୋଗୁଥିବା ରୋଗୀଙ୍କୁ ଆଶ୍ୱସ୍ତି। ହିମୋଗ୍ଲୋବିନ୍ ବଢ଼ାଇବାର ମ୍ୟାଜିକାଲ ଫର୍ମୁଲା ସାଜିଛି ଆଇରନ୍ ଥେରାପି। ଥକାପଣ ଏବଂ ଶାରୀରିକ ଦୁର୍ବଳତା ହେଉଛି ଦୂର। ରୋଗ ପ୍ରତିରୋଧକ ଶକ୍ତିକୁ ମିଳୁଛି ବଳ। ଖାଦ୍ୟାଭ୍ୟାସ ବଦଳାଇଲେ ରହିବେ ସୁସ୍ଥ। ନିରାମିଷାସୀଙ୍କଠାରେ କର୍କଟ ଆଶଙ୍କା କମ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକ କଲେ ଦାବି। ସନ୍ତୁଳିତ ଖାଦ୍ୟ ଖାଇବା ସହିତ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଆବଶ୍ୟକ।